ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲା ଆଜି, ସମୟ ତ ଦେଲା ଆଜି।
ଆରେ, ଜୋରେ କରତାଳି ଦଉଥିଲେ ଛୁଆ।
ମୁଁ ସୁଭାଷ ଚନ୍ଦ୍ର ପଣ୍ଡା, ପିତା ଲେଟ୍ ଶିବଚରଣ ପଣ୍ଡା, ଘର ବିଦ୍ୟାଧରପୁର। ମୋର ଗୋଟେ ମନରେ ଥିଲା, ଗୋଟେ ଗରିବ ଲୋକଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବି। ଯେହେତୁ ମୁଁ ଯେଉଁଦିନ ଚିନ୍ତା କଲି, ସେଇଦିନ ବୈଷ୍ଣବ ଦେବୀ ପାଖକୁ ଯାଇ ଗୋଟେ ନିୟମ କଲି, ଗୋଟେ ଗରିବଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବି। ସେ ସ୍କୁଲର ନାଁ ଦେବି କ'ଣ ନା ମା ସରସ୍ୱତୀ ଶିକ୍ଷା ମନ୍ଦିର। କାହିଁକି ନା ମୁଁ ମାଆକୁ ଅତି ଭଲ ପାଏ। ତେଣୁ ମାଆଙ୍କୁ ଭଲ ପାଏ, ତେଣୁ ପ୍ରଥମେ ମା ଲଗେଇ ସରସ୍ୱତୀ ଶିଶୁ ମନ୍ଦିର କଲି। ଯେଉଁଦିନଠୁ କଲି, ତାପରେ ପ୍ରଧାନ ଆଚାର୍ଯ୍ୟ ଯେତେବେଳେ ମୋ ପାଖରେ ଆସି ପରିଚୟ ଦେଲେ, ବସ୍ତ୍ର ଦେବାରେ ସ୍କୁଲର ଦାୟିତ୍ୱ ନେବା ପାଇଁ, ମୁଁ ତାକୁ ସେଇ ଦିନଠୁ ସ୍କୁଲ ଦାୟିତ୍ୱ ଦେଲି। ସେଇ ଦିନଠୁ ସେ ତାଙ୍କର ସୁଚାରୁ ରୂପେ ସ୍କୁଲ ଚଳୁଛନ୍ତି। ମୋତେ ଭାରି ଖୁସି ଲାଗୁଛି। ଏଇ 2 ବର୍ଷ ତଳେ ଏଇ ସ୍କୁଲରେ ଜଣେ ବାପ ମରିଯାଇଥିଲା, ତା ପିଲାକୁ ନେଇଯାଉଥିଲେ। ତା ନାଁ ହେଉଛି ଅଞ୍ଜଳି ନାୟକ। ମୁଁ ସେ ପିଲାକୁ କହିଲି, ତମେ ଆଉ ନେବା ଦରକାର ନାହିଁ, ଏଣିକି ତମେ ଆଉ ବୁଝିବା ଦରକାର ନାହିଁ, ସ୍କୁଲ ତାର ଅର୍ଥ ବୁଝିବ, ସବୁ ଦାୟିତ୍ୱ ନେବ। ସେଇଦିନୁ ପିଲା ସ୍କୁଲରେ ପଢ଼ିକି ନେଲା, ମାଟ୍ରିକରେ ଟପର କଲା, ଆମ ସ୍କୁଲର ନାଁ ରଖିଲା। ତେଣୁ ମୋର ଯୋଉ ଇଚ୍ଛାଟା ସେଇ ଯୋଉ ପୂରଣ ହେଇଛି। ମୋ ମାଆଙ୍କର ସେତିକି ଆଶୀର୍ବାଦ ଅଛି। ମୁଁ ଇଚ୍ଛା କରୁଛି ସେଇ ପ୍ରଧାନାଚାର୍ଯ୍ୟ ଜରିଆରେ ଏ ସ୍କୁଲ ଯୋଉ ଭଳିଆ ଚାଲିଛି, ବହୁତ ଖୁସି ଲାଗୁଛି ମୋତେ।
ସୁଶ୍ରୀ ଉଷାରାଣୀ ପତି, ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଆଚାର୍ଯ୍ୟ, ମା ସରସ୍ୱତୀ ଶିକ୍ଷା ମନ୍ଦିର, ଗୌତମ ନଗର, ବିଦ୍ୟାଧରପୁର, କଟକ। ଆମର ପ୍ରତିବର୍ଷ ଭଳି ପ୍ରତିବର୍ଷ ଏଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ପିଲାମାନଙ୍କୁ ମଧ୍ୟ ଦିଆଯାଇଥାଏ। ଭାରି ଦୁଃଖ ଲାଗେ ଆଜି ଦିନଟି। ପିଲାମାନଙ୍କୁ ବହୁତ ଦିନ ଧରିକି ଆମେ ଏଇ ପାଠ ପଢେଇକି ଆମେ ଏତେ ଏତେ ଛୋଟବେଳୁ ଏତେ ବଡ଼ କରିଛୁ, ଭାରି କଷ୍ଟ ଲାଗେ। ଆଉ ମଧ୍ୟ ମୁଁ ମଧ୍ୟ ମଙ୍ଗଳ କାମନା କରୁଛି ଭଗବାନଙ୍କ ପାଖେ, ପିଲାମାନେ ଭଲ ରେଜଲ୍ଟ କରନ୍ତୁ।
ପ୍ରାକ୍ତନ ପ୍ରଧାନ ଶିକ୍ଷକ, ନୂଆ ବଜାର ହାଇସ୍କୁଲ। ଆଜିର ଏହି ବିଦାୟକାଳୀନ ଉତ୍ସବରେ ମୋତେ ଡାକିଛନ୍ତି, ମୁଁ ଅତିଥି ହିସାବରେ। ଆଉ ମୁଁ ଏ ବିଦ୍ୟାଳୟକୁ ଅନେକ ଥର ମଧ୍ୟ ଆସିଛି, କିନ୍ତୁ ଏ ବିଦ୍ୟାଳୟର ପିଲାମାନେ ବହୁ ଶୃଙ୍ଖଳିତ ଏବଂ କର୍ମ ତତ୍ପର। ଏମାନେ ସବୁବେଳେ ପାଠରେ ଆଗୁଆ, ଅନ୍ୟାନ୍ୟ ସବୁ କାର୍ଯ୍ୟକଳାପରେ ଆଗୁଆ ଏବଂ ଏ ବିଦ୍ୟାଳୟର ଯିଏ ପ୍ରଧାନ ଆଚାର୍ଯ୍ୟ, ତାଙ୍କରି ଉଦ୍ୟମରେ ଏ କାର୍ଯ୍ୟଗୁଡ଼ିକ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ ଆଜିର ଏହି ବିଦାୟକାଳୀନ ପିଲାମାନଙ୍କର ଉତ୍ସବରେ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ପରୀକ୍ଷାରେ ଭଲ କରନ୍ତୁ, ଏ ବିଦ୍ୟାଳୟର ନାଁ ରଖନ୍ତୁ।
ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀ, ଟାଙ୍ଗୀ ଚୌଦ୍ୱାର। ଆଉ ମୋତେ ମାନେ ଏଇ ଯୋଉ ଉଷା ଦିଦିଙ୍କର କାନ୍ଦ ଦେଖି ମୋର ବି ଏଇ ବିଦାୟ ସମ୍ବର୍ଦ୍ଧନାରେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହା ହଉ, ଏଇଟା ହେଲା ବିଧିର ବିଧାନ, ବଡ଼ ବିଚିତ୍ର। ଆଉ ପିଲାମାନଙ୍କ ଭବିଷ୍ୟତ କାମନା କରି ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।